ପୁରୀ ରେ ପି ଏମ କିଷାନ ସମ୍ମାନ ନିଧିର 17ତମ ଅର୍ଥ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଦେଇଛନ୍ତି। ପି ଏମ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ତେବେ ପୁରୀ ସଂସ୍କୃତି ଭବନରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନାରେ ସହାୟତା ଦେଉଛନ୍ତି। ଆଗାମୀ ଦିନରେ ମଧ୍ୟ କେନ୍ଦ୍ର ସରକାର କୃଷକଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏ ଅବସରରେ ଏହି ସଭାରେ ଯୋଗ ଦେଇଥିବା କୃଷକଙ୍କ ଫିଡବ୍ୟାକ୍ ନେଇଥିଲେ। ଯାହା କିଛି ଲୋକଙ୍କ ସମସ୍ୟା ରହୁଛି, ତାହା ସରକାରଙ୍କ ମନ୍ତ୍ରୀଙ୍କୁ ସିଧାସଳଖ ସଭା ଜଣାଇବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ବିଜେପି ସରକାର ସବୁବେଳେ ଲୋକଙ୍କ ସହ ରହିଛି। ତେବେ ନୂଆ ସରକାର ଆସିଥିବାରୁ ଲୋକଙ୍କ ବହୁତ ଆଶା ରହିଛି। ତେବେ ଲୋକଙ୍କ ସବୁ ସମସ୍ୟାର ସମାଧାନ ପାଇଁ କିଛି ଦିନ ସମୟ ଦେବା ସହ ଧୈର୍ଯ୍ୟ ଧରିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମିଶନ ଶକ୍ତି ଯୋଜନା ବନ୍ଦ ହୋଇଯିବା କଥାକୁ ସେ ଗୁଜବ ବୋଲି କହିଛନ୍ତି। ସେ କହିଛନ୍ତି, କୌଣସି ଜନହିତକର ଯୋଜନା ବନ୍ଦ କରିବେନି ବିଜେପି ସରକାର। ଏହାକୁ କିଭଳି ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ବିଜେପି ସରକାର କାମ କରିବ। ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସହରରେ ପରିଣତ କରିବ। ଏନେଇ ଲୋକଙ୍କ ମତାମତ ନିଆଯିବ। ଯାହା ଲୋକଙ୍କର ପ୍ରସ୍ତାବ ଆସିବ, ସେ ଦିଗରେ ସରକାର କାର୍ଯ୍ୟ କରିବେ। ତେବେ ରାଜ୍ୟରେ 32 ଲକ୍ଷ ଚାଷୀ ପି ଏମ କିଷାନ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବ ବିଜେଡି ସରକାର ଯୋଗୁଁ ଏହା ହୋଇଛି। କେତେକ କାରଣରୁ ପୂର୍ବ ସରକାର ଏହି କାର୍ଯ୍ୟ କରିଥିଲେ। ତେବେ ଏନେଇ ସରକାର ଅବଗତ ଅଛନ୍ତି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆଯିବ। ସେପଟେ ଆସନ୍ତା 100 ଦିନରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ସେ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାର ଏନେଇ ବିଜ୍ଞପ୍ତି ବାହାର କରିବେ। କିଏ ଯୋଗ୍ୟ ହିତାଧିକାରୀ ଓ କିଭଳି ଆବେଦନ ହେବ, ସେ ନେଇ ବିଜ୍ଞପ୍ତି ବାହାରିବ। ଏଣୁ ଏହାକୁ ନେଇ ବିଭ୍ରାନ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। Bureau report, Odisha digital.